ଆରେ ବାহ, ଘରଟା ଛୋଟ ହେଲେ ବି ଖୁବ ସୁନ୍ଦର ଭାବେ ସଜା। ସତରେ ନିକିତା, ମୁଁ ତ ପସନ୍ଦରେ ଖୁସି।
ମୁଁ ଜାଣିଛି ଡାଡ୍, ଆପଣ ନିଶ୍ଚୟ ମୋ ପସନ୍ଦକୁ ଖୁସି ହେବେ। ହେଲେ ଡାଡ୍, ଅଙ୍କଲ କୁଆଡ଼େ ଗଲେ?
ଆଲୋ ମା, ପୋଲିସିଆ ଲୋକ କଣ କରିବେ, ଚାରିଆଡ଼େ ନଜର ପକେଇ ପକେଇ ଆସୁଥିବେ। ତୁ ଗୋଟେ କାମ କର, ଆକାଶର ମାକୁ ଖବର ଦେ, ମୁଁ ପୋଲିସ ଅଙ୍କଲକୁ ଫୋନ କରୁଛି।
ବାବୁ ପ୍ରଣାମ।
ନମସ୍କାର।
ହଁ, ଶୁଣନ୍ତୁ, ଆପଣ ଏଇଠି ବସନ୍ତୁ, ମୁଁ ମାଙ୍କୁ ଭିତରେ ଡାକି ଦଉଛି। ହଁ।
ଏଇ, ରହ ସେଇଠି। ଆଉ ମୁଁ ମାଙ୍କୁ ଦେଖିବାକୁ ଯିବି, ମା କାମରେ ହଇରାଣ ହେଉଥିବେ, ମୁଁ ତାଙ୍କୁ ଟିକେ ସାହାଯ୍ୟ କରିବି।
ତାହେଲେ ଆସ।
ନା କଣ କହୁଛ ଡାଡ୍?
ଆସ ଆସ।
ଠିକ ଅଛି। ବାହାଘର, ସଜ ନିକିତାର ବାହାଘର। ସତରେ ନିକିତା ତା ମା ପରି ପୁରା ବୋକି। ତା ମା ଯେମିତି କହୁଥିଲା ନିକିତା ଖୁସି ପାଇଁ ମୁଁ କୁଆଡେ ସବୁ କିଛି କରିଦିଏ, ଠିକ ସେମିତି ନିକିତା ଭାବୁଛି ମୁଁ ତା ଖୁସି ପାଇଁ ଯେମିତି ଆକାଶ ସହିତ ତାର ବାହାଘର କରିଦେବି। No my child, no. ବରଂ ତୁ ଆକାଶକୁ ବାହା ହେଲେ ସବୁଦିନ ପାଇଁ ମୋ ରାସ୍ତା ସଫା। ତୁ ଏ କଥା ବୁଝିପାରିବୁନି ଲୋ ମା, ତୁ ବୁଝିପାରିବୁନି।
ସମୁଦି ନମସ୍କାର। ତୁ ଏ ଘରେ?
ମତେ କହିଲେ ମୁଁ ତ ସମୁଦି ବା। ଏଇ ତ ଭାଷା। ମୁଁ ତମ ସମୁଦି, ନିକିତାର ବାପା, ଏ ସହରରେ ଜଣେ ଜଣାଶୁଣା ସମାଜ ରାଘବ ସାମନ୍ତରାୟ।
ଆଉ ଯାଉ, ନିକିତା ମତେ ଆଗରୁ ସବୁ କଥା କହିସାରିଛି। ଏବେ କଣ ରାଘବ ସାମନ୍ତରାୟ 20 ବର୍ଷର ରଘୁ ଦାଦା ବୋଲି ମୁଁ ଏବେ ଜାଣୁଛି।
ରଘୁ ଦାଦା ସେ ପୁଣି କିଏ? ସେ ଚୋର ବଦମାସଟା ଅନେକ ଦିନରୁ ପୋଲିସ ଏନକାଉଣ୍ଟରରେ ମରି ସାରିଛି।
ଆଉ ତାକୁ ଏନକାଉଣ୍ଟର ମାରିଥିବା ପୋଲିସ ଜଣକ ନିଶ୍ଚୟ ଡିଏସପି ମଦନା ମାରାଣ୍ଡି।
ଏ ମୋ ନାଁଟା ମଦନା ମାରାଣ୍ଡି। ଶଳା ମାରିକି ହାଣ୍ଡି ଫଟେଇ ଦେବି ବେ। ମୁଇଁ ଡିଏସପି ମଦନା ମାରାଣ୍ଡି ଅଛି। ଶଳା ବହୁତ ବଡ ହାରାମି ଅଛି ବେ। ଶଳା ମାରିବି ଯେତକ ପଇସା ନେବି ସେ କରିବି ସେତକ କାମ।
ଠିକ କହିଛନ୍ତି, ଠିକ କହିଛନ୍ତି ଆପଣ। ଏକଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି।
ଓହୋ ସମୁଦି, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଏଥିରେ କିଛି ଅବୁଝା ହବାର ନାହିଁ ତ। 20 ବର୍ଷ ତଳେ ପୋଲିସ ଇନ୍ସପେକ୍ଟର ବିଶ୍ୱମିତ୍ର ମହାପାତ୍ର ତମ କଳା ଖନ୍ଦା ପଛରେ ପଡିଥିଲା ବୋଲି ତମେ ଦିନ ଦ୍ୱିପହରେ ତା ଘର
20 ବର୍ଷ ତଳେ ତୁ ତା ବାପାକୁ ମର୍ଡର କରିଥିଲି ଆଉ ମୁଇଁ ତାର ମାକୁ ରେପ୍ କରିଥିଲି ବୋଲି ଶଳା ମୋର ହାଣ୍ଡି ଫଟେଇ ଦବ ବେ। ଆରେ ରାଘବ, ତୁଇ ଗୋଟେ କାମ କର, ସେ ଆକାଶ ଟିକେ ଆସିବା ଆଗରୁ ଚାଲ ଚାଲ, ଏଇ ଜାଗା ଛାଡି ପଳେଇଯିବା, ଚାଲ।
ଆରେ, ମୋ ଝିଅ ଏ ଘରେ ବାହା ହବ, ଏ ଘରର ବୋହୂ ହବ।
ଆରେ ରାଘବ, ଆରେ ତୁ ତୋର ଏଇଠି ଥା। ଶଳା ତୋର ତ ହାଣ୍ଡି ଫାଟିବ ଫାଟିବ, ମୋ ହାଣ୍ଡିଟା ଫାଟିଯିବ ଯେ। ମୁଇଁ ମୋର ଚାଲିଲି, ଚାଲିଦେବେ।
କେବେ ଲଜ୍ଜା କିରେ? ଲଜ୍ଜା ସରମ ବୋଲି ତୋ ମୁହଁରେ ଟିକେ ନାହିଁ। ଲଜ୍ଜା ସରମ ସବୁ ସରିଗଲାଣି। ଏତେ ସବୁ ଘଟଣା ଘଟିଗଲା ପରେ ତୁ କେମିତି ଭାବି ପାରୁଛୁ, ହଁ, ତୋ ଝିଅକୁ ଏ ଘରର ବୋହୂ କରିବି ବୋଲି? କେମିତି ଭାବି ପାରୁଛୁ ଆକାଶ ନିକିତାକୁ ବାହା ହବ ବୋଲି?
ହଁ, ଆକାଶ ନିକିତାକୁ ବାହା ହବ। ଆରେ, କଣ କଣ ପ୍ରମାଣ ରଖିଛୁ? 20 ବର୍ଷ ତଳର ରଘୁ ଦାଦା ଆଜି ସମାଜସେବୀ ରାଘବ ସାମନ୍ତରାୟ। ଆରେ, ପ୍ରମାଣ କରିପାରିବୁ 20 ବର୍ଷ ତଳେ ଡିଏସପି ମାରାଣ୍ଡି ତୋ ଇଜ୍ଜତ ନେଇଥିଲା ବୋଲି?
ଆକାଶକୁ କଣ କହିବି ନ କହିବି ସେ କଥା ପର କଥା।
ତାହେଲେ ରହିଲା ବାଜେ, ତୋ ପୁଅ ଯଦି ତୋ କଥାକୁ ତଳେ ପକେଇ ଦିଏ?
ଅସମ୍ଭବ। ବଞ୍ଚିଥିବା ପର୍ଯ୍ୟନ୍ତ ତୋର ସେ ସ୍ୱପ୍ନ କେବେ ବି ପୂରଣ ହବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନିକିତା ଏ ଘରର ବୋହୂ ହେଇପାରିବନି, ଆକାଶ ସହିତ ବାହାଘର ହେଇପାରିବନି।
ହେଲେ ଆଣ୍ଟି, କଣ ପାଇଁ? କାହିଁକି ମୋ ବାହାଘର ହେଇପାରିବନି?
ଏକଥା ମତେ ନ ପଚାରି ତୋ ବାପାକୁ ପଚାର। ପ୍ରଶ୍ନଟା ତୋ ବାପାକୁ ପଚାର।
କଣ ହେଇଛି ଡାଡ୍? ସେ ଏମିତି ସବୁ କଣ କହିଗଲେ? କଣ କହିଗଲେ ସେ?
ନାଇଁ ଲୋ ମା। କିଛି ନାହିଁ। ଏ ରାଘବ ସାମନ୍ତରାୟ ଘରେ ବନ୍ଧୁ ବାନ୍ଧିବା ପାଇଁ ଏମାନେ ଭୟ କରୁଛନ୍ତି, କାରଣ ଏମାନେ ତଳ ଶ୍ରେଣୀର ମଣିଷ ନା। ତୁ ଚାଲ ମା, ମୋ ସାଙ୍ଗେ ଘରକୁ ଚାଲ, ମୁଁ ତତେ ସବୁ ବୁଝେଇଦେବି। ହେଲା, ତୁ କାନ୍ଦୁଛୁ ନା ମା? ମୋ ସୁନା ଝିଅଟା ମା, କାନ୍ଦନା, ଚାଲ ଚାଲ।
ଡାଡ୍ ଏସବୁ କଣ କହିଗଲେ ମୁଁ କିଛି ବି ବୁଝିପାରୁନି। ମତେ ଲାଗୁଛି ଏ କଥାର କିଛି ବି ରହସ୍ୟ ଅଛି। ହଁ, ଏ ରହସ୍ୟ ମୁଁ ନିଶ୍ଚୟ ବାହାର କରିବି, ନିଶ୍ଚୟ ବାହାର କରିବି।
ତାପରେ ବି ଆକାଶ ତମକୁ କେବେ ବି ମ୍ୟାରେଜ କରିବନି।
ଆକାଶ।
ହଁ ଆକାଶ, ତମେ କଣ ଭାବିଛ ତମେ ମୋ ସହିତ ଏମିତି ପ୍ରେମ ନାଟକ କଲେ ମୁଁ ତମ ଉଦ୍ଦେଶ୍ୟ କିଛି ବୁଝିପାରିବିନି?
କଣ କହିବାକୁ ଚାହୁଁଛ? ମୁଁ ତମ ସହିତ ପ୍ରେମର ନାଟକ କରୁଛି? କଣ ତମେ କହୁଛ? ତମ ଉଦ୍ଦେଶ୍ୟ ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନ ନା ସବୁ ବୁଝି ନ ବୁଝିବାର ଅଭିନୟ କରୁଛ? ତମେ କଣ ଭାବିଛ ତମେ ମୋ ସହିତ ଏମିତି ପ୍ରେମ ନାଟକ କଲେ ମୁଁ ତାକୁ ଡାକୁ ଛାଡ଼ିଦେବି ବୋଲି?
ଆକାଶ।
ନୋ, ନେଭର। ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ମୁଁ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ କୋର୍ଟର କାଠଗଡ଼ାରେ ଛିଡ଼ା କରେଇଦେବି।
କଣ କହିଲ? କଣ କହିଲ ତମେ? ତମେ ମୋ ଡାଡକୁ କୋର୍ଟର କାଠଗଡ଼ାରେ ଠିଆ କରିଦବ? ହେଲେ ଆକାଶ, ମୋ ଡାଡଙ୍କ ସହିତ ମୋର ଶତ୍ରୁତା କଣ?
ସେ କେବଳ ମୋର ଶତ୍ରୁ ନୁହନ୍ତି, ସେ ହେଉଛନ୍ତି ଏ ଦୁନିଆର ଶତ୍ରୁ। ସେ ଗୋଟାଏ କଳା ବଜାରୀ ମଣିଷ। He is a anti social person.
ନାଇଁ ଡାଡ୍, ନାଇଁ, ତମେ ମୋ ଡାଡକୁ ଭୁଲ ବୁଝୁଛ। ମୋ ଡାଡ୍ ଜଣେ ସମାଜସେବୀ। ତମେ ଭୁଲ ବୁଝୁଛ ତାକୁ, ଭୁଲ ବୁଝୁଛ।
ତାହେଲେ ମୁଁ କହିବି ତମେ ମୋ ସହିତ ପ୍ରେମର ଅଭିନୟ କରୁଛ। ତମେ ମତେ ମିଛ କହୁଛ। ତମେ ମୋ ସହିତ ପ୍ରେମର ନାଟକ କରୁଛ।
ଆକାଶର।
ନାଇଁ ଆକାଶ, ତମେ ମତେ ଭୁଲ ବୁଝୁଛ। ମୋ ଭଲପାଇବା ଛଳନା ନୁହଁ, ମୋ ପ୍ରେମ ମିଛ ନୁହଁ। ମୁଁ ତମକୁ କୌଣସି ସ୍ୱାର୍ଥ ନେଇ ଭଲ ପାଉନଥିଲି, କୌଣସି ସ୍ୱାର୍ଥ ନେଇ ମୁଁ ତମକୁ ଭଲ ପାଉନଥିଲି।
ଯଦି ତମେ ମତେ କୌଣସି ସ୍ୱାର୍ଥ ନେଇ ଭଲ ପାଉନଥିଲ, ତାହେଲେ ତମ ଡ୍ୟାଡଙ୍କ ପରିଚୟଟା ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିଥିଲ କାହିଁକି?
କଣ ମୁଁ ଲୁଚେଇ ରଖିଥିଲି? ତମେ କଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
ହେଇ, ଆଜି ପର୍ଯ୍ୟନ୍ତ ତମେ ତମ ଡ୍ୟାଡଙ୍କ ପରିଚୟଟା ମୋ ପାଖରେ ଲୁଚେଇ ରଖିଥିଲ କାହିଁକି?
କାହିଁକି? ତାମାନେ ତମେ କଣ କହିବାକୁ ଚାହୁଁଛ? ତମେ କଣ ମୋ ଡାଡକୁ ସୁଟ୍ କରିଦବ?
ୟେସ୍, ଯଦି ତମେ ମୋ ପାଇଁ ସବୁ କିଛି କରିପାରିବ, ଯଦି ତମେ ମତେ ସତରେ ଭଲ ପାଉଥାଅ, ତାହେଲେ ଧର ଏ ରିଭଲଭର, ତମ ଡ୍ୟାଡକୁ ତମ ନିଜ ହାତରେ ତମେ ସୁଟ୍ କରିଦିଅ। ଧର ରିଭଲଭର।
ନାଇଁ ଆକାଶ, ପାରିବିନି ମୁଁ। ମୋ ଡାଡକୁ ମୁଁ ସୁଟ୍ କରିପାରିବିନି।
ପାରିବନି? ଆରେ କାହିଁକି ପାରିବନି?
ନାଇଁ,
ତମେ ପରା ମତେ ଜୀବନ ଦେଇ ଭଲ ପାଅ, ମୋ ପାଇଁ ପରା ସବୁ କିଛି କରିପାରିବ, ତାହେଲେ ତମ ଡ୍ୟାଡକୁ ସୁଟ୍ କରିପାରିବନି କାହିଁକି?
ସବୁ ପରେ ବି ସେ ହଉଛନ୍ତି ମୋ ଡାଡ। ଝିଅରେ, ମୋ ଡାଡକୁ ମାରିଦେବି କେମିତି?
ତାହେଲେ ମୁଁ ତାଙ୍କୁ ଛାଡ଼ିଦେବି କେମିତି? ଏ ନିକିତା, ଆରେ ଯୋଉ ଆଇନ ରକ୍ଷା ପାଇଁ ମୋ ବାପାଙ୍କୁ ମାରି ଦିଆଯାଇଥିଲା, ସେଇ ଆଇନ ରକ୍ଷା କରି ମୁଁ ଆଇନକୁ ଧୋକା ଦେବି କେମିତି? ତମେ ଜାଣିଛ, ତମରି ଡ୍ୟାଡ 20 ବର୍ଷ ତଳେ ତମରି ଡ୍ୟାଡ ମୋ ଡ୍ୟାଡକୁ ମାରି ଦେଇଥିଲେ। ଏ କଥାଟା ମୋ ମା ମତେ କହିସାରିଛି। ଏଇ ତମେ କୁହ, ଏ କାହାଣୀ ଶୁଣି ସାରିଲା ପରେ ମୁଁ ତମ ମଥାରେ କେମିତି ସିନ୍ଦୁର ଦେବି?
ଠିକ ଅଛି ଆକାଶ, ତମ କହିବା କଥା ଯଦି ସତ ହେଇଥାଏ ତାହେଲେ ମୋ ଡାଡକୁ ମୁଁ ନିଜେ ନେଇ କାଠଗଡ଼ାରେ ଠିଆ କରିଦେବି, ଆଉ ମୋ ଡାଡଙ୍କର ଅସଲ ପରିଚୟ ସମାଜ ଆଗରେ ଖୋଲିଦେବି, ଖୋଲିଦେବି ମୁଁ।
ଠିକ ଅଛି, ସେଇଦିନ ଆକାଶ ତମକୁ ତା ପ୍ରେମିକା ବୋଲି ଗ୍ରହଣ କରିବ, ସେଇଦିନ ତମକୁ ତା ପ୍ରେମିକାର ମର୍ଯ୍ୟାଦା ଦବ। କିନ୍ତୁ ତା ପୂର୍ବରୁ ତମ ସହିତ ମୋର ଥରୁଟିଏ ଦେଖା ବି ହବନି, ତା ପୂର୍ବରୁ ତମ ସହିତ ମୋର ପଦୁଟିଏ କଥା ବି ହବନି।
ଆକାଶ, ଆକାଶ, ଏ ଆକାଶ।
ନହେଲେ ମୁଁ ଭାବିବି ମୋ ନିକିତା ମୋ ପାଇଁ ମରି ଯାଇଛି।
ଛାଡୁନୁ। ରାତିରେ ତୋ ଖଟିଆରୁ ଆସିକି ମୋ ଖଟିଆରେ ଶୋଉଛୁ।
ହୁଁ।
ଏ ଜୋକ ପରି ସବୁ ଶୋଷି ସାରିଲଣି, ମତେ ଭୋକି ଦେଲେ ପଡେ।
ଗଲା। ହେଇ, କଣ କହିଲୁ? ଶୁଖିଗଲୁଣି? ଜାଣିନି ବୋଧେ ବାବୁଙ୍କ କ୍ଷୀର ପରା ସବୁ ଲୁଚେଇ ଲୁଚେଇ ପିଇବାକୁ ଦଉଛି। ଖାଇଲା କଣ ନା ମୁଁ ଶୁଖି ଗଲିଣି। ଆଜି ଜମା ଛାଡ଼ିବିନି, ଜମା ଛାଡ଼ିବିନି। ହେଇ, ଆସୁନ। ହେଲେ ମୁଁ ଜାଣିପାରୁନି ତମର କାହିଁକି ଶୁଖି ଯାଉଛି, ଏତେ ଦୁର୍ବଳ ହଉଛ କାହିଁକି? ହେଇ, ଦେଖ, ଏଇଠିକି ଆସୁନ, ଆସ।
ଆରେ ତମ
ଏ ଘରେ ତ କେହି ନାହାନ୍ତି। ଶୁଣ ଶୁଣ, ମୁଁ କଣ କହୁଥିଲି କି, ହଁ, ଏଇ ଘରେ କେହି ନାହାନ୍ତି, ଆସୁନ, ଆମ ଦେହକୁ ଟିକେ ହାଲକା କରିଦବା। ଏଇ ଆସ, ଆସୁନ।
ତମ ଝାମେଲାରେ ମରି ଯାଆନ୍ତି କି?
ହଁ।
ତମ ଝାମେଲାରେ ମରିଯିବା ପୂର୍ବରୁ ମୁଣ୍ଡ ପିଟିକି ମରିଯାଆନ୍ତି।
ହଁ।
ଏ ସାବିତ୍ରୀ, ଏ ଆଦମକୁ ଟିକେ ଦୟା କର।
ମୋ ଗୋଡ଼, ଏଇ ଲୋ ଏଇ, ମୋ ଗୋଡ଼ କଣ ଧରୁଛ? ମୁଁ ତମ ଗୋଡ଼ ଧରୁଛି। ଦେଖ, ମୋ ମନ ହେଇଛି, ମୋ ମନ କଥା ଟିକେ ବୁଝ।
ରାତିରେ ଦିନ ବେଳା କାହିଁକି ହଉଛୁ?
ହଁ।
ତୋ ଭଳିଆ ଗାଡି କି ମୋ ଭଳିଆ ଡ୍ରାଇଭର।
ହେଇ, ମୁଁ ତମକୁ, ତୁମେ ଜମା ଦୁର୍ବଳ ହବନି। ଶକ୍ତି ବର୍ଦ୍ଧକ ବଟି ରାତି ତମକୁ ଖାଇବାକୁ ଦେବି। ସତ କହୁଛି, ଦୋକାନରୁ ଆଣିକି ଦେବି ବା।
ଆରେ ତମ ମନ କଥା ବୁଝିଲା ବେଳକୁ ସବୁ ଖାଇଯାଇଥିବ।
ଏଇଠି ଜମାରୁ ସେମିତି ହୁଅନି। ଆଜି ମୋ ମନ ହେଇଛି ମାନେ ଜମା ଚାନ୍ସ ନାହିଁ ଏଠୁ ଯିବାର। ହଁ, ଜମା ଛାଡ଼ିବିନି।
ତମ ଝାମେଲାରେ ମୋର ପଡ଼ିବା ଦରକାର ନାହିଁ।
କଣ ହେଲା? ସେ ବାହାନା ଦରକାର ନାହିଁ। ଆଜି ଛାଡ଼ିବିନି, ଛାଡ଼ିବିନି ଆଜି।
ଏ ସାବି, ଏ ସାବି, ତୁ ମତେ ଆଉ ଟାଣେ, ମୋର ଝଡ଼ି ପଡ଼ିବ।
କଣ?
ଏ ସାବି, ତୋର ଯଦି ଏତେ ମନ ବଳୁଛି, ତୁ ଆଉ କୋଉଠି ହୁକ ପକେଇ ଦିଅ, ତମ କବଳରୁ ମତେ ମୁକ୍ତି ଦିଅ।
କଣ? ହୁଁ। ମୁକ୍ତି?
ହଁ।
ନାଇଁ, ମୁକ୍ତି ଦେବି। ମୁକ୍ତି ଦବାର ଚାନ୍ସ ନାହିଁ ଯେପର୍ଯ୍ୟନ୍ତ ମୁଁ ନ ଚାହିଁଛି। ଓଇ, ମୋ ସହିତ ଯିବ ନା ନାହିଁ? ତା ନହେଲେ ଲୁଗାକୁ ଯେମିତି ଗଣ୍ଠୁଲି କରନ୍ତି, ସେଇଭଳିଆ ଗଣ୍ଠୁଲି କରିକି ଏ କାନ୍ଧ ଦେଖିଛୁ ନା, ଏ କାନ୍ଧରେ ପକେଇକି ନେଇଯିବି।
ଶଳା ଏଇଟା ମାଇ ଜାତି ନା ଅଣ୍ଡିରା ଜାତି କିରେ? ଶଳା ପୁଅ ହଉ ହଉକା ଭୁଲରେ ମାଇପିଲା ହେଇଗଲା ବୋଧେ। ଆଉ ହେଲେ ତୋ ମାକୁ ମାନ, ତୋ ମା
ହଁ,
ଗୋଟେ ମଜବୁତିଆ ଛୁଆଟେ ଜନ୍ମ କରିଛି। ଆଉ
ଏଇଠି ଜାଣିଛ, ମୋ ମା କହୁଥିଲା, ମୁଁ ଯେତେବେଳେ ତା ପେଟରେ ଥିଲି ନା, ମୋ ବାପା ଇଲୋ ବୋଉଲୋ, ଖାଲି ଏତେ ବଡ ବଡ ବା, ଏତେ ବଡ ବଡ, ଏତେ ବଡ ବଡ, ଖାଲି ଚେଙ୍ଗ ଗଡ଼ିଶ ମାଂସ ଖାଇବାକୁ ଦଉଥିଲେ।
ଆରେ ତୁ କୋଉ ମାସରେ ଜନ୍ମ ହେଇଥିଲୁ କି?
କୋଉ ମାସରେ ଜନ୍ମ ହେଇଥିଲି କହିବି ନା? କାର୍ତ୍ତିକ ବସନ୍ତୀ ଆଶ୍ୱିନ ଶେଷରେ ଜନ୍ମିଲି ମା କୋଳେ। ମୁଁ ଯେତେବେଳେ ଜନ୍ମ ଲଭିଲି, ବାପା ଥିଲେ ବିଦେଶରେ।
ଆରେ ତୋ ବାପା ବିଦେଶରେ ଥିଲା?
ହଁ।
ବିଦେଶରେ ଥିଲା?
ହଁ।
ଆରେ ତୋ ବୋଉକୁ କିଏ ଚେଙ୍ଗ ଗଡ଼ିଶା ଦଉଥିଲା? କିଏ ଦଉଥିଲା?
ମୋ ବାପା।
ତୋ ବାପା ବିଦେଶରେ ଥିଲା?
ମୋ ବାପା ବା 2 ଦିନ ଆଗରୁ ଗଲେ।
ଓହୋ, ମୋ ବୁଝାମଣାଟା ଟିକେ ଏପଟ ସେପଟ ହେଇଯାଇଥିଲା।
ହଁ, କାନକୁ ଶୁଭୁନି ତ, ସେଇଥିପାଇଁ।
ଆରେ ଶ୍ରାବଣ, ଆଷାଢ଼ ଶ୍ରାବଣ ମାସରେ ତମ ଗାଁ ନାଳରେ ପାଣି ଯାଉଥିବ।
ହଁ, ଆଉ ଖାଲି ଖଲ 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 ହେଇକି ଯାଉଛି ଆଉ।
ଓହୋ, ସେଇ ସୁବିଧାରେ ତ ବାପା ତୋ ବୋଉକୁ କେତେ ଚେଙ୍ଗ ଗଡ଼ିଶା ଆଣିକି ଖାଇବାକୁ ଦେଇଛି। ଆଉ
ହଁ, ଖାଲି ଏତେ ଲମ୍ବା, ଏତେ ବଡ ବଡ।
ହେଲେ ମାଗୁର ମାଛଟା ଖାଇବାକୁ ଦେଇନି ରକ୍ଷା, ନହେଲେ ତୁ ଆହୁରି ଗରମ ହୋଇଥାନ୍ତୁ।
ହେଇ ହେଇ, କହିଲ କହିଲ କହିଲ, କେମିତି? ହଁ, କହୁନ କେମିତି?
ମାଗୁର ମାଛଟା ଏଟା ରକତିଆ ମାଛ, ତାକୁ ଖାଇଲେ ଏ ରକ୍ତ ହବା।
ହୁଁ, ହଁ।
ସଙ୍ଗେ ସଙ୍ଗେ ତୋ ଦେହଟା ପୁରା ଗରମ ହବ।
ଏ ବୋଉ, ତାହେଲେ ଛାଡ଼ିବିନି। ଆଜି ସିଧା ଘରକୁ ଯିବି, ସେ ଶଳା ବାପାକୁ ବହେ ଛେଚିବି। ଜମା ଛାଡ଼ିବିନି। କାହିଁକି ଛେଚିବି ଜାଣିଛ? କହିବି ମୋ ମାକୁ କାହିଁକି ମାଗୁର ମାଛ ଖାଇବାକୁ ଦେଲାନି। ସେ ମାଗୁର ମାଛ ଖାଇଥିଲେ ନା ମୁଁ ପୁରା ଗରମ ହେଇଥାନ୍ତି ଅଧିକା।
ଶଳା ଏତିକିରେ ଅସମ୍ଭାଳ, ଶଳା ଆହୁରି ଗରମ ହେଇଗଲେ ଶଳା ସହରଟା ପୁରା ଘାଣ୍ଟି।
ହଁ, ଏଇ ସେମିତି କହିବନି, ଆଜି ପୁରା ଘାଣ୍ଟିବି, ତାପରେ ଯୋଉ କଥା।
ଗାଁ ଯାତ୍ରାରେ ଯୋଉଦିନ କିଣିଦେଲୁ ଲୋ, ଗାଁ ଯାତ୍ରାରେ ଯୋଉଦିନ କିଣିଦେଲୁ ଲୋ ମଟର ଭଜା, ଛାତି ମୋର ହେଇଗଲା ଲୋ ପିଞ୍ଜିରି ପିଞ୍ଜା, ଛାତି ମୋର ହେଇଗଲା ଲୋ ପିଞ୍ଜିରି ପିଞ୍ଜା, ପିଞ୍ଜିରି ପିଞ୍ଜା, ଛାତି ମୋର ହେଇଗଲା ଲୋ ପିଞ୍ଜିରି ପିଞ୍ଜା।
ଗାଁ ମେଲଣରେ ଯୋଉଦିନ କିଣିଦେଲୁ ରେ ରିବନ ଫିତା, ଛାତି ମୋର ହେଇଗଲା ରେ ପିଞ୍ଜିରି ପିଞ୍ଜା, ଛାତି ମୋର ହେଇଗଲା ରେ ପିଞ୍ଜିରି ପିଞ୍ଜା, ପିଞ୍ଜିରି ପିଞ୍ଜା, ଛାତି ମୋର ହେଇଗଲା ରେ ପିଞ୍ଜିରି ପିଞ୍ଜା।
ଶଳା କଣ ହେଲା? ଶଳା କନ୍ୟାସୀ ବଳ ଡାଙ୍ଗ ଡ୍ୟୁଟିରେ ଥିବା ସମୟରେ ତମେ ଘାଣ୍ଟି ଦବ? ଏ କଣ ଖେଳ ଘର ଲାଗିଛି? ମତେ ଆଗ କହ, ଏଠି ଘାଣ୍ଟିବା କଥା କିଏ ଉଠେଇଲା?
ସାରେ।
ହଁ।
ସାର୍, ସାବିର ଉଠେଇଛି।
ସାବି, ତମେ କାହିଁକି ଉଠେଇଲ?
ସାରେ ସାରେ, ମୋ ମନ ସମ୍ଭାଳି ହେଲାନି, ମୋର ଖାଲି ମନ ହଉଛି।
ଓ
ଆଉ ହଁ, ମୁଁ କଣ କହୁଥିଲି କି, ହେଇଟି ଡାଙ୍ଗ ବାବୁ,
ଓ ହୁଁ, କଣ
ଡାଙ୍ଗ ଭାଇ, ଆସୁନ, ଆମେ ଟିକେ ଘଣ୍ଟା ଘଣ୍ଟି ହବା,
କଣ?
ଘଣ୍ଟା ଘଣ୍ଟି ହବା।
ଶଳା ଶଳା ଯାହାକୁ ପାଉଛୁ ତା ଆଗରେ ଘାଣ୍ଟୁଛ।
ଏ ପଇସା, ଆରେ ଏମିତି କଣ ଦଉଥିବେ?
ସାରେ।
ତୁ କଣ ଆକୁ ସମ୍ଭାଳି ପାରୁନୁ?
ସାରେ, ମୁଁ 2 ମାସ ହେଲା ସମ୍ଭାଳିକି ସମ୍ଭାଳିକି ଏତେ ସମ୍ଭାଳିବି, ପ୍ରତି ଘଣ୍ଟେ ଥବ ଖାଲି ଆସୁନ ଆସୁନ ଆସୁନ।
ଓ, ଆଉ କଣ ହେଲା? ହଁ,
କେତେ ଦିନ ରାତି ସମ୍ଭାଳିବି ସାର୍?
ତୋର ଆଉ ଅଛି?
ସାର୍, ତମେ ସମ୍ଭାଳ।
ଶଳା ବଡ ଜଟିଳ ସମସ୍ୟା।
ହଁ, କଣ?
ଆଚ୍ଛା ସାବି, ତମେ ଗୋଟେ କାମ କରୁନ, ତମେ ଦି ଟାଇମ ଟାକୁ ଇଏ ଗୋଟେ ଟାଇମରେ ସେଟ୍ କରୁନ।
କୋଉ କଥା? ହଁ,
ଯଦି ହବ ଦିନରେ, ନହେଲେ ରାତିରେ।
ହେଇଟି ଡାଙ୍ଗ ଭାଇ, ଦିନଟା ନିରାପଦ ନୁହଁ, ରାତିଟା ଉପଯୁକ୍ତ।
ଓ, ଆଉ
ଜାଣିଛ, ଆଜି ଘରେ କେହି ନାହାନ୍ତି ବା, ମୋ ମନଟା ଖାଲି ଟିକେ ଟିକେ କୁଲୁ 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 ହେଇଗଲା, ତ ସମ୍ଭାଳି ପାରିଲିନି। ଆଉ ଏ ବାଡି ପଡାକୁ ଡାକିଲି, ବାଡି ପଡା ଡହରା ନଖରାମି ଦେଖାଉଛି।
ହଁ,
ହେଇ, ଆଗରୁ ହଟ, ଆଗରୁ ହଟ ବା।
ତମ ଟିକେ ଆଗରେ କହିଦ ହଉ।
କି ଭିଡ଼ କୁଲୁ ଆଇଲା।
ହଁ,
କଣ କହୁଛୁ?
ସେ ଯିବା ଭିଡ଼। ତମେ ଆସୁନ, ତମେ ଆସୁନ, ଘର ଭିତରକୁ ଯିବା, ଆସୁନ।
କୁଆଡେ କୁଆଡେ ଯିବି?
ପିଇବ
କଣ ପିଇବି?
ହେଇଠି, ଏଇଠିକି ଆସୁନ, ଆସ ଟିକେ।
ଓ, କଣ ପିଇବି?
ମୁଁ କଣ କହୁଥିଲି କି, ତମେ କୁହ, ତମେ ଥଣ୍ଡା ପିଇବ ନା ଗରମ ପିଇବ?
ହଁ, ନା ନା, ଥଣ୍ଡା ଫଣ୍ଡା ମୁଁ ପିଉନି, ମୋର ଏସନ ବୁଲିବା ଦୋଷ।
ତାକୁ ଗରମ ଟିକେ ଦେଇଦେ।
ଆଉ ଥଣ୍ଡା ପିଇଲେ ଟିକେ ତଣ୍ଟି ଗଛ ଗଛ ଲାଗିବ, ଛିଙ୍କ ହବ, ମୁହଁ ଫୁଲିବା ସଙ୍ଗେ ସଙ୍ଗେ ଓହୋ
ହଁ,
ଶଳା।
ନାକ କାନରୁ ଗଙ୍ଗା ଯମୁନା ବାହାରିବ। ଆଉ ଯଦି ଦବ ତାହେଲେ ଗରମ ଟିକେ ଦେଇଦବ।
ସତ କହୁଛ?
ହଁ, ଚାଲ।
ତାହେଲେ ଚାଲ। ଟିକେ ରୁହ ବା, ଦୁର୍ବଳ ପେଲି ହଉଛି।
ଏ
କ୍ଷୀର।